ଟିକା ନେବା ପରେ ବି ଶରୀରରେ ସୃଷ୍ଟି ହେଲାନି ଆଣ୍ଟିବଡି। ଫାର୍ମା କମ୍ପାନୀ ସମେତ ଆଇସିଏମ୍ଆର, ବିଶ୍ବ ସ୍ବାସ୍ଥ୍ୟ ସଂଗଠନ ଏବଂ କେନ୍ଦ୍ର ରାଜ୍ୟ ସରକାରଙ୍କର ସ୍ବାସ୍ଥ୍ୟ ଅଧିକାରୀଙ୍କ ନାଁରେ ଜାଲିଆତି ଏବଂ ହତ୍ୟା ଉଦ୍ୟମ ଅଭିଯୋଗ ଆଣିଛନ୍ତି ଉତ୍ତରପ୍ରଦେଶର ଜଣେ ଯୁବକ। ଏନେଇ ଯୁବକ ଜଣକ ଥାନାରେ ଏତଲା ଦେଇଛନ୍ତି। ତାଙ୍କ ଅଭିଯୋଗ ଯେ ଏପ୍ରିଲ 8ରେ ତାଙ୍କୁ କୋଭିସିଲ୍ଡ ଟିକାର ପ୍ରଥମ ଡୋଜ୍ ଦିଆଯାଇଥିଲା। ଦ୍ୱିତୀୟ ଡୋଜ୍ ପାଇଁ 28 ପରର ତାରିଖ ଦିଆଯାଇଥିଲେ ବି 12 ସପ୍ତାହ ପରେ ଦ୍ୱିତୀୟ ଡୋଜ୍ ନେବାକୁ ସରକାର ପକ୍ଷରୁ ଘୋଷଣା ହୋଇଥିଲା। ତେବେ ଟିକାର ପ୍ରଥମ ଡୋଜ୍ ନେବା ପରେ ଶରୀରରେ ଆଣ୍ଟିବଡି ସୃଷ୍ଟି ହେବା ବଦଳରେ ପ୍ଲାଟିଲେଟ୍ସ ହ୍ରାସ ପାଇଛି, ଯାହାଫଳରେ କରୋନାରେ ସଂକ୍ରମିତ ଥିବା ଆଶଙ୍କା ବଢ଼ିଯାଇଥିବା ବେଳେ ମୃତ୍ୟୁ ହେବାର ଆଶଙ୍କା ମଧ୍ୟ ରହିଛି। ତେଣୁ ତାଙ୍କ ସହିତ ଜାଲିଆତି କରାଯିବା ସହିତ ହତ୍ୟା ଉଦ୍ୟମ କରାଯାଇଛି ବୋଲି ଅଭିଯୋଗ ହୋଇଛି। ଥାନାରେ ଏଫଆଇଆର୍ ରୁଜୁ କରାନଗଲେ ସେ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ଅଭିଯୋଗକାରୀ କହିଛନ୍ତି।